ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଭାଷା, ସଂସ୍କୃତି ଓ ସମ୍ବଲପୁରୀ ବସ୍ତ୍ର ସାଙ୍ଗକୁ ସମ୍ବଲପୁର ସହରରେ ଆଉ ଏକ ପରିଚୟ ସାଜିଛି ସରସତିଆ ମିଠା। ଯେକୌଣସି ପର୍ବପର୍ବାଣୀ ଆସିଲେ ଖୋଜାପଡ଼େ ସାରସତିଆ। ନୂଆଖାଇ ପାଇଁ ଦେଶ ବିଦେଶରୁ ଆସିଛି ଅର୍ଡର। ଦୋକାନୀଙ୍କୁ ମିଳୁନାହିଁ ଫୁର୍ସତ। ଦିନ ରାତି ସରସତିଆ ତିଆରିରେ ଲାଗି ପଡ଼ିଛନ୍ତି କାରିଗର। ପ୍ରସ୍ତୁତି ଓ ସ୍ୱତନ୍ତ୍ରତା ଦୃଷ୍ଟିରୁ ଗୋଟିଏ ବିଶେଷ ଧରଣର ମିଠା ହେଉଛି ସରସତିଆ। ସରସତିଆକୁ ତିଆରି କରିଥାନ୍ତି କୁଞ୍ଜଲପଡ଼ା ବୁଢ଼ୀମା ଗଳିର ଏକମାତ୍ର ଦୋକାନ। ସାରା ବିଶ୍ୱରେ କେବଳ ଏହି ଗୋଟିଏ ସ୍ଥାନରେ ହିଁ ଆପଣଙ୍କୁ ମିଳିବ ସରସତିଆର ସ୍ୱାଦ। ଗଞ୍ଜେଇର ଗଛ ଅଠାରେ ଏହା ତିଆରି କରାଯାଏ। ମାତ୍ର 180 ବର୍ଷ ଧରି ସମ୍ବଲପୁର କୁଞ୍ଜଲପଡ଼ା ବୁଢ଼ୀମା ଗଳିର ମିଞ୍ଜୁ କାକା ଓର ପ୍ରଭୁଲାଲ ଗୁପ୍ତାଙ୍କ ଦୋକାନରେ ତିଆରି ଚାଲିଛି ସରସତିଆ। ପ୍ରଭୁଲାଲଙ୍କ ଜେଜେବାପା ଅମଳରୁ ଏହି ସରସତିଆ ତିଆରି ହୋଇଥିବା କୁହନ୍ତି ପ୍ରଭୁଲାଲ।
ଆଜିକେ 160 ବର୍ଷ ହେଲାନ ଆମର ଦୋକାନରେ ସରସତିଆ ତିଆରି ଚାଲିଛି। ଆଉ ସରସତିଆର ଆଜିକାଲି ଏତେ ପ୍ରକାର ତାର ମାନେ ଡିମାଣ୍ଡ ବଢ଼ି ଚାଲିଛି ଯେ କି ତାର ମାନେ ଆମକୁ ବନାବାରଟା ବି ମୁସ୍କିଲ ହେଲାନ। ଦେଶ କାଣା ବିଦେଶ ତକ ବି ସରସତିଆର ପ୍ରଶଂସା ହେଇ ଚାଲିଲାନ। ଆଉ ଇହାଦେ ନୂଆଖାଇ ଆସିଗଲା। ଏଇଟା ନୂଆଖାଇ ଲାଗି ଏକ ହପ୍ତା ହେଇଗଲାନ। ଏତେ ତାର ମାନେ ଆମେ ଦିନ ରାତ 24 ଘଣ୍ଟା ବସିକିରି ଆମେ କାମ କରୁଛୁ। ଯେତେ ବାହାରିଆ ଲୋକମାନେ ବି ନେଇକି ସବୁ ଯାଉଛନ୍। ସମ୍ବଲପୁର ଲାଗି ବି ଅର୍ଡ଼ର ହେଇସାରିଲାନ ବହୁତ। ଆଉ ଇହାଦେ ତାର ମାନେ ପ୍ରତ୍ୟେକ ଜାଗାରେ ଦେବାଦେବୀମାନଙ୍କୁ ବି ଆମର ସରସତିଆର ଭୋଗ ଲାଗ୍ସି।
ଗଞ୍ଜେଇ ଗଛର କାଠି ସଂଗ୍ରହ କରି ତାକୁ ପାଣିରେ ବତୁରାଇବା ପରେ ସେଥିରୁ ଏକ ଅଠା ଭଳି ପଦାର୍ଥ ବାହାରେ, ଯାହାକୁ ଚାଉଳ ଚୂନାରେ ମିଶାଇ ଅଳ୍ପ ଗୁଡ଼ ଦେଇ ସରସତିଆ ପ୍ରସ୍ତୁତ କରାଯାଏ। ଏହାକୁ ତିଆରି କରିବା ସହଜ ଲାଗୁଥିଲେ ମଧ୍ୟ ତିଆରି କରିବାର ରହିଛି ସ୍ୱତନ୍ତ୍ର କଳା। ଯେ କେହି ବି ଏହାକୁ ତିଆରି କରିପାରିବେ ନାହିଁ। ନୂଆଖାଇକୁ ଆଉ ରହିଲା ମାତ୍ର ଅଳ୍ପ ଦିନ। ଦୁବାଇ, ଆମେରିକା, ବାଙ୍ଗାଲୋର ଓ ହାଇଦ୍ରାବାଦ ସମେତ ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ବିଭିନ୍ନ ସ୍ଥାନରୁ ଗ୍ରାହକମାନେ ଦେଇଛନ୍ତି ଅର୍ଡର। ଏନେଇ ଔଷଧୀୟ ଗୁଣ ଥିବାରୁ ଏହାକୁ ସମସ୍ତେ ଖାଇପାରିବେ। ଏପରିକି ମଧୁମେହ ରୋଗୀ ମଧ୍ୟ ଏହାକୁ ଖାଇପାରିବେ। ସମ୍ବଲପୁରକୁ ଆସୁଥିବା ପର୍ଯ୍ୟଟକ ଏଠାକୁ ଆସି ଏହାର ସ୍ୱାଦ ଚାଖିଥାନ୍ତି।
କାଇଲନୁ ମୁଇଁ ଅର୍ଡ଼ର ଦେଇଥିଲି, କାଇଁ ବିନା ଅର୍ଡ଼ରରେ ଆସିଲେ ଇନେ ଆଭେଲେବୁଲ୍ ହେବାରଟା ମୁସ୍କିଲ ଏ। ସେଥିର୍ଲାଗି ମୁଇଁ କାଇଲ୍ ଅର୍ଡ଼ର ଦେଇକିରି ଯାଇଛେଁ 40ଟା ସରସତିଆ, ଆଉ ଆଏଜ୍ ନେଇକିରି ଯିବି। ସାମ୍ନାକୁ ଅଛି ଆମର ନୂଆଖାଇ ପର୍ବ। ଆଉ ସରସତିଆଟା ଆକ୍ଚୁଆଲି ଭାରି ଟେଷ୍ଟ, ମାନେ ଏଥି ବେଶୀ ଚିନି ନାଇଁନ କି ମିଠା ନାଇଁ, ଆଉ ଟେଷ୍ଟ ତାର। ସେ କାଏଁଥି ବନଉଛନ୍, କାଣା କେନ୍ ଅଠାରେ କି କାଣା କହୁଥିଲେ, ଖାଇବାର୍ ଲାଗି ନମକିନ୍ ହିସାବରେ ବି ଯିବା ଆଉ ମିଠା ହିସାବରେ ବି ଯିବା।
ବହୁତ ଡିମାଣ୍ଡ ଅଛି। ମୁଁ ତ ଏବେ ନେବାର୍ ଲାଗି ବି ଆସିଛେ ଏଇଟା। ଆଉ ତାର ଟେଷ୍ଟ ବି ଭଲ୍, ଆଉ ସମସ୍ତେ ଖାଇ ମାନେ ପାରସନ୍। ଆଉ ତାଙ୍କର ଯେନ୍ ଟାଇମ୍କୁ କହିଲେ ବି ଆମକୁ ମାନେ ଏଭେଲ୍ ସେମାନେ କରେଇ ଦେସନ୍। ଆଉ ବହୁତ ଜାଗାରେ, ଦୂରୁ ଦୂରୁ ବି ସବୁ ଜାଗାରୁ ତାର ମାନେ ତାର ଅର୍ଡ଼ର ଆସଛି। ଆମେ ତ ନଉଛୁ ସବୁବେଲେ।
ସମ୍ବଲପୁର ବୁଲିଗଲେ ଆପଣ ବେଶ ଭଲ ଭାବେ ଏହା ସହ ପରିଚିତ ହୋଇଯିବେ। ଥରେ ଏହାକୁ ଯିଏ ଖାଇଛି, ସାରା ଜୀବନ ଏହାର ସ୍ୱାଦ ସେ ଭୁଲି ପାରିନି। କେବଳ ନୂଆଖାଇ ନୁହେଁ, ବିଭିନ୍ନ ପର୍ବପର୍ବାଣୀରେ ସରସତିଆ ଘରେ ଘରେ ଦେଖିବାକୁ ମିଳିଥାଏ। ଘରକୁ ଯଦି କେହି ନୂଆ ଅତିଥି ଆସନ୍ତି, ତାହେଲେ ସେ ନିଶ୍ଚୟ ସରସତିଆ ଖାଇଥାନ୍ତି। ଏହାର ଦାମ ମଧ୍ୟ ବହୁତ କମ୍। ସମସ୍ତଙ୍କର ପ୍ରଥମ ପସନ୍ଦ ମଧ୍ୟ ହୋଇପାରିଛି ସରସତିଆ। ସମ୍ବଲପୁରରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।